ବେଆଇନ କରତକଳ ଉପରେ ବର୍ତ୍ତମାନ ଭିଜିଲାନ୍ସର ରେଡ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବେଆଇନ କରତକଳ ଉପରେ ଭିଜିଲାନ୍ସର ରେଡ। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରରେ ରେଡ ହୋଇଛି। ବିପୁଳ ମାତ୍ରାରେ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ ହୋଇଛି। ତେବେ ବେଆଇନ କରତକଳ ଉପରେ ଭିଜିଲାନ୍ସର ରେଡ ହୋଇଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରରେ ରେଡ ହୋଇଛି। ବିପୁଳ ମାତ୍ରାରେ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି। ଚଢାଉରେ 10 ଜଣିଆ ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବେଆଇନ କରତକଳ ଉପରେ ଭିଜିଲାନ୍ସର ରେଡ ହୋଇଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରରେ ରେଡ ହୋଇଛି। ବିପୁଳ ମାତ୍ରାରେ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ ହୋଇଛି। ଚଢାଉରେ 10 ଜଣିଆ ଭିଜିଲାନ୍ସ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବେଆଇନ ଭାବରେ କରତକଳ ହୋଇଥିଲା, ଯାହା ଉପରେ ଭିଜିଲାନ୍ସର ଆଖି ପଡ଼ିଛି ଏବଂ ଭିଜିଲାନ୍ସ ସେଠାରେ ରେଡ୍ ମାରିଛି। ସେଠାରେ ରେଡ୍ କରିବା ଫଳରେ ବିପୁଳ ମାତ୍ରାରେ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରିଛି ଭିଜିଲାନ୍ସ।